ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ପଶ୍ଚିମବଙ୍ଗର ଦୀଘାରୁ। ଭବାନୀ, ଦୀଘାଠାରୁ ଆରମ୍ଭ ହୋଇପାରେ ବାତ୍ୟାର ସ୍ଥଳଭାଗ ଛୁଇଁବାର ପ୍ରଭାବ କୁହାଯାଇଛି। ସୁନ୍ଦରବନ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ। ଦୀଘାଠାରୁ ପ୍ରଭାବ ଅଧିକ ଆରମ୍ଭ ହେବ ଏବଂ 240 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ଦୀଘାରୁ ଅଛି, ଯାହା ଆୱାରଲି ବୁଲେଟିନ୍ ଆଇଏମ୍ଡିର ଜାରି କରାଯାଇଛି ସକାଳ 7:15ରେ। ତେଣୁ ଆପଣ ଦୀଘାରେ ପ୍ରଭାବ କେମିତି ଦେଖୁଛନ୍ତି? ପବନର ବେଗ, ସମୁଦ୍ର କେତେ ଅଶାନ୍ତ, କ'ଣ ଚିତ୍ର ଦେଖୁଛନ୍ତି ଦୀଘାରେ? ଭବାନୀ, ଗତ କିଛି ଘଣ୍ଟା ଭିତରେ ଆପଣ ତଳସରୀରେ, ଭବାନୀ,
ଆମେ କହିପାରିବା ସେଠାରେ ମଧ୍ୟ ନିଶ୍ଚିତ।
ଭବାନୀ, ତାଳସାରୀରେ ଗତ କିଛି ଘଣ୍ଟା ଭିତରେ ଆପଣ ପବନର ବେଗ ଧୀରେ ଧୀରେ ବଢୁଥିବାର ଚିତ୍ର ମଧ୍ୟ ଦେଖୁଛନ୍ତି କି? ପାଗ ଧୀରେ ଧୀରେ ଅଶାନ୍ତ ହେଉଛି, ଏକଥା ଦେଖୁଛନ୍ତି କି? କାରଣ ଆପଣ ଦେଖିବେ ଯେ ଗତକାଲି ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱରରେ ଆକାଶ ମେଘାଚ୍ଛନ୍ନ ଥିଲା, କିଛି ନଥିଲା, କିନ୍ତୁ ରାତି ସାରା ପବନ ବର୍ଷାକୁ ଭୁବନେଶ୍ୱରବାସୀ ସାମ୍ନା କରିଛନ୍ତି। କେବଳ ଭୁବନେଶ୍ୱର ନୁହେଁ, ଓଡ଼ିଶାର ତଟବର୍ତ୍ତୀ ଅଞ୍ଚଳରେ ଧୀରେ ଧୀରେ ପବନର ବେଗ, ବର୍ଷାର ବେଗ ବଢ଼ିବା ଲାଗିଛି ଏବଂ ବାତ୍ୟା ଯେତେ ଯେତେ ସ୍ଥଳଭାଗ ମୁହାଁ ହେଉଛି ବା ସୁନ୍ଦରବନ ମୁହାଁ ହେଉଛି, ତାର ବାହ୍ୟ ପ୍ରଭାବ ଉପକୂଳବର୍ତ୍ତୀ ଅଞ୍ଚଳରେ ସ୍ଥଳଭାଗ ଉପରେ ସେତେ ଅଧିକ ପଡ଼ିବା ଲାଗିଛି। ଏବେ ବାତ୍ୟାର ଅବସ୍ଥିତି ଗୋପାଳପୁର ଠାରୁ, କ୍ଷମା ଚାହିଁବି, ପାରାଦୀପ ଠାରୁ 125 କିଲୋମିଟର ଦୂରରେ ଅଛି ଏବଂ ପାରାଦୀପ ସବୁଠୁ ଅଧିକ ପ୍ରଭାବିତ ହେଉଛି। ବର୍ତ୍ତମାନ ସମୟରେ ପବନର ବେଗ ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ଛୁଇଁଛି ପାରାଦୀପରେ। ତ ସେ ଅନୁସାରେ ଯେତେବେଳେ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ, 11 କିଲୋମିଟର ବେଗରେ ବର୍ତ୍ତମାନ ତାଜା ଅପଡେଟ୍ ଅନୁସାରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି ବାତ୍ୟା, ତ ଆଗାମୀ ଆଉ କିଛି ଘଣ୍ଟା ଭିତରେ ବା 2-3 ଘଣ୍ଟା ଭିତରେ ତାର ବଡ଼ ପ୍ରଭାବ ଧୀରେ ଧୀରେ ତାଳସାରୀ ଅଞ୍ଚଳରେ, ଦୀଘା ଅଞ୍ଚଳରେ ପଡ଼ିବ, ଏକଥା ସ୍ପଷ୍ଟ କୁହାଯାଇପାରେ।
ନିଶ୍ଚୟ ଭାବରେ ସଂଗ୍ରାମ, ସେୟା ମଧ୍ୟ ଆଶା କରାଯାଉଛି। କାରଣ ଯଦି ଦେଖିବା ତାଳସାରୀ ବେଳାଭୂମି କଥା, ପୁରା ଉତ୍ତର ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏହି ବେଳାଭୂମି ଏବଂ ମୁଁ କହିବି ସିଧାସଳଖ ସେଇ ବେଳାଭୂମିକି ଦେଖେଇବେ, ଯେଉଁ ବେଳାଭୂମିର ଅବସ୍ଥା ଆମେ ଗତକାଲି ମଧ୍ୟ ଏହାର ଚିତ୍ର ଦେଖାଇଥିଲୁ। ଯେଉଁ ଚିତ୍ର ଥିଲା, ବର୍ତ୍ତମାନ ତାଠୁ କାଫି ଭୟଙ୍କର ଦେଖାଯାଉଛି, ଅଧିକ ଭୟଙ୍କର ଦେଖାଯାଉଛି ବର୍ତ୍ତମାନ ସମୁଦ୍ରର ଦୃଶ୍ୟ। କିନ୍ତୁ ଯାହା ଆପଣ ପଚାରୁଥିଲେ କି ଯେଉଁ ପବନ କଥା କୁହାଯାଉଥିଲା, ଏଠି ମଝିରେ ମଝିରେ ପବନ ଆସୁଥିଲା, ଯେଉଁ ଗଷ୍ଟିଂ ୱିଣ୍ଡର କଥା କୁହାଯାଉଛି, ସେମିତି ପବନ ଆସୁଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ପବନ ଆଶା କରାଯାଉଥିଲା କିମ୍ବା ବାତ୍ୟା ସମୟରେ ଯେଉଁଭଳି ଭାବରେ ପବନ ପ୍ରବାହିତ ହୋଇଥାଏ, ସେଭଳି ପବନ ଦେଖିବାକୁ ମିଳୁନାହିଁ। କିନ୍ତୁ ବର୍ଷା ଲଗାତାର ଭାବରେ ଏଠାରେ ବର୍ଷା ହେଉଛି, କିନ୍ତୁ ପବନର ଗତି ସେତେ ତୀବ୍ର ନାହିଁ। କିନ୍ତୁ ଯାହା ଆଶା କରାଯାଉଛି କି ଯେହେତୁ ବର୍ତ୍ତମାନ ଆପଣ ଯାହା ସୂଚନା ଦେଉଥିଲେ କି ପାରାଦୀପରେ ପବନ ତାର ଭୟଙ୍କର ପ୍ରତିଛବି ଜାରି ରଖିଛି ବା ପବନ ଅତି ଭୟଙ୍କର ଭାବରେ ବହୁଛି, ଯାହା ମୁଁ ସୂଚନା ନେଉଥିଲି, ପାଣିପାଗ କିଛି ବିଶେଷଜ୍ଞ ସହିତ ଆଲୋଚନା କରୁଥିଲି, ପାଖାପାଖି 100ରୁ 120 କିଲୋମିଟର ବେଗରେ ବର୍ତ୍ତମାନ ପାରାଦୀପରେ ପବନ ବହୁଛି ଏବଂ ପାରାଦୀପର କୋଷ୍ଟ ଦେଇକି ବର୍ତ୍ତମାନ ସେ ଅତିକ୍ରମ କରୁଛି। ତେଣୁ ଯେହେତୁ ପାରାଦୀପରୁ ଏଇ ସ୍ଥାନର ଏରିଆଲ ଡିଷ୍ଟାନ୍ସ ପାଖାପାଖି 100ରୁ 150 କିଲୋମିଟର, ତେଣୁ ଆଶା କରିବା ଆମେ ଆଉ 2-3 ଘଣ୍ଟା ପରେ ଏଠାରେ ମଧ୍ୟ ପବନର ତୀବ୍ରତା ବୃଦ୍ଧି ପାଇବ, ପବନର ଗତି ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ବର୍ତ୍ତମାନ ଏଠାରେ କେବଳ ଗୋଟିଏ ଜିନିଷ ଦେଖିବାକୁ ମିଳୁଛି କି ଲଗାତାର ଭାବରେ ବର୍ଷା ହେଉଛି ଏବଂ ତା ସହିତ ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଜୁଆରିଆ ହୋଇଯାଇଛି। ସମୁଦ୍ରର ଗୋଟେ ଭୟଙ୍କର ରୂପ ଦେଖିବାକୁ ମିଳୁଛି, ଯାହାକୁ ଦେଖିକି ସ୍ଥାନୀୟ ଲୋକ ମଧ୍ୟ ଭୟରେ ଅଛନ୍ତି। କାରଣ ଯେଉଁ ଲ୍ୟାଣ୍ଡଫଲ୍ କରିବା କଥା କୁହାଯାଉଛି, ସେଥିପାଇଁ ପ୍ରଶାସନ ତ ସଜାଗ ରହିଛି। ପ୍ରଶାସନ ଯେଉଁମାନେ ତଳତଳିଆ ଅଞ୍ଚଳର ଲୋକ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇସାରିଛି। ତା ସତ୍ତ୍ୱେ ମଧ୍ୟ କ'ଣ କ୍ଷୟକ୍ଷତି କରିବ? କାରଣ ଆଇଏମ୍ଡିର ଯେଉଁ ଆକଳନ କହୁଛି, ଯଦିଓ ସୁପର ସାଇକ୍ଲୋନ୍ ବର୍ତ୍ତମାନ ଧୀରେ ଧୀରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍କୁ ପରିଣତ ହେଇଛି ଏବଂ ଲ୍ୟାଣ୍ଡଫଲ୍ କଲା ବେଳକୁ ତା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହୋଇଯାଇଥିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଇଏମ୍ଡି ଡିଜି ଯାହା କହିଛନ୍ତି କି ଏହି ବାତ୍ୟା ବର୍ତ୍ତମାନ ଯେଉଁ ତୀବ୍ରତା ରହିଛି ବାତ୍ୟାର, ତାହା ଉପକୂଳ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ କ୍ଷୟକ୍ଷତି କରିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯଥେଷ୍ଟ କ୍ଷୟକ୍ଷତି କରିବ ମଧ୍ୟ। ତାକୁ ନେଇକରି ସଚେତନ ରହିଛନ୍ତି ଏବଂ ସେଥି ନେଇକରି ମଧ୍ୟ ସ୍ଥାନୀୟ ବାସିନ୍ଦା ଯିଏ ରହିଛନ୍ତି, ତାଙ୍କ ମନରେ ମଧ୍ୟ ଗୋଟେ ଭୟ ଏବଂ ଆଶଙ୍କା ରହିଛି କି ସନ୍ଧ୍ୟାବେଳେ ଯେତେବେଳେ ଉପକୂଳ କ୍ରସ୍ କରିବ, ଯେତେବେଳେ ଏହି ସ୍ଥାନ ଦେଇକରି ଅତିକ୍ରମ କରିବ ଏବଂ ପଶ୍ଚିମବଙ୍ଗରେ ଯାଇକି ଲ୍ୟାଣ୍ଡଫଲ୍ କରିବ, ସେତେବେଳେ କ'ଣ ରହିବ ପରିସ୍ଥିତି ଏବଂ କେତେ ଭୟାନକ ହେବ, କ'ଣ କ୍ଷତି କରିବ, ତାକୁ ନେଇକରି ସମସ୍ତଙ୍କ ମନରେ ଗୋଟେ ଆଶା ଆଶଙ୍କା ରହିଛି। ତେଣୁ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଯାହା ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ପାରାଦୀପ କୁହନ୍ତୁ, ଧାମରା କୁହନ୍ତୁ, ସେଠି ଯେଉଁ ପବନର ତାଣ୍ଡବ ଲୀଳା ଆରମ୍ଭ ହୋଇଯାଇଛି କିମ୍ବା ବର୍ଷାର ଯେଉଁ ତାଣ୍ଡବ ଲୀଳା ଆରମ୍ଭ ହୋଇଯାଇଛି, ତାହା ଏଠିକି ଆସିବାକୁ କେତେ ସମୟ ଲାଗୁଛି? କିନ୍ତୁ ଯାହା ଆମେ ତାଜା ଚିତ୍ର ବର୍ତ୍ତମାନ ଦେଖୁଛୁ, ଲଗାତାର ଭାବରେ ବର୍ଷା ହେଉଛି, ହଠାତ୍ ବର୍ଷା ଛାଡ଼ି ଯାଉଛି କି ତାପରେ ଭୀଷଣ ମାତ୍ରାରେ ବର୍ଷା ହେଉଛି ଏବଂ ପବନର ଗତି ଧୀରେ ଧୀରେ ବୃଦ୍ଧି ପାଉଛି। କିନ୍ତୁ ଯେଉଁଭଳି ଭାବରେ ଆଶା କରାଯାଉଥିଲା ଏବଂ ବାତ୍ୟା ଯେତେବେଳେ ଆସିଥାଏ ନିକଟକୁ, ସେତେବେଳେ ଯେଉଁଭଳି ପବନ ହୋଇଥାଏ, ସେଭଳି ପବନ ବର୍ତ୍ତମାନ ମଧ୍ୟ
କିନ୍ତୁ ଯେହେତୁ ଭବାନୀ ଦୂରରେ ଅଛି, ଆଉ ଟିକେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବୁ, ବର୍ତ୍ତମାନ 125 କିଲୋମିଟର ଦୂରରେ ପାରାଦୀପ ଠାରୁ ଅଛି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଏବଂ 240 କିଲୋମିଟର ଦୂରରେ ରହିଛି ଦୀଘା ଠାରୁ ଦକ୍ଷିଣ ଦିଗରେ ଏବଂ ଖେପୁପରା ଠାରୁ 395 କିଲୋମିଟର ଦୂରରେ ରହିଛି ଭବାନୀ। ତା ସହିତ ବର୍ତ୍ତମାନ ସମୁଦ୍ର ଭିତରେ 170ରୁ 180 କିଲୋମିଟର ବେଗରେ ପବନ ବହୁଛି। ସ୍ଥଳବିଶେଷରେ ପବନର ଝଟକା, ଦଲକା, ଗଷ୍ଟିଂ ସ୍ପିଡ୍ ଯାହା କୁହାଯାଏ, 200 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ରହୁଛି ଏବେ ସମୁଦ୍ର ଭିତରେ ଏବଂ 11 କିଲୋମିଟର ବେଗରେ ଗତି କରୁଛି ସ୍ଥଳଭାଗ ଆଡ଼କୁ। ବର୍ତ୍ତମାନ ପାରାଦୀପରେ 106 କିଲୋମିଟର ବେଗରେ ପବନ ବହୁଛି ଘଣ୍ଟା ପ୍ରତି, ଚାନ୍ଦବାଲିରେ 74 କିଲୋମିଟର ବେଗରେ, ଭୁବନେଶ୍ୱରରେ 56 କିଲୋମିଟର ବେଗରେ, ବାଲେଶ୍ୱରରେ 59 କିଲୋମିଟର ବେଗରେ ପବନ ବହୁଛି ଏବଂ ବାଲେଶ୍ୱରରେ ପବନର ବେଗ ସମୟ ଅନୁସାରେ ଧୀରେ ଧୀରେ ବଢ଼ିବ, ଏହା ଆକଳନ କରାଯାଉଛି। ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ। ଆପଣ ନିଜେ ମଧ୍ୟ ସୁରକ୍ଷିତ ରହିଥାନ୍ତୁ, କାରଣ ଆପଣ ଯେଉଁ ଜାଗାରେ ଅଛନ୍ତି, ଓଡ଼ିଶାର ସବୁଠାରୁ ପ୍ରଭାବିତ ଅଞ୍ଚଳ ହେଉଛି ତାଳସାରୀ। ଦୀଘା ପାଖ ଦେଇ ଅତିକ୍ରମ କଲାବେଳେ ତାଳସାରୀ ଉପରେ ବଡ଼ ପ୍ରଭାବ ପଡ଼ିବ। ମଧ୍ୟାହ୍ନ ସୁଦ୍ଧା ଏଠାରେ ପବନର ବେଗ ପାଖାପାଖି 120 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ଆପଣ ନିଜେ ସୁରକ୍ଷିତ ରୁହନ୍ତୁ, ଖବର ସଂଗ୍ରହ କରୁଥାନ୍ତୁ।